ସବୁରି ଓଡ଼ିଆଙ୍କ ପ୍ରିୟ ପଖାଳ, ସେ ଭଲ ପାଇବାକୁ ସ୍ୱୀକୃତି ଦେଇ ପାଳନ କରାଯାଉଛି ବିଶ୍ୱ ପଖାଳ ଦିବସ। ପ୍ରତିବର୍ଷ ମାର୍ଚ୍ଚ 20କୁ ପଖାଳ ଦିବସ ଭାବରେ ପାଳନ କରାଯାଇଥାଏ। ଗାଁରୁ ସହର, ବଡ଼ ହୋଟେଲରୁ ଛୋଟ ରେସ୍ତୋରାଁ ଅବା ରାସ୍ତାକଡ଼ ହୋଟେଲ, ସବୁଠି ପଖାଳ ପାଇଁ ସ୍ପେଶାଲ ମେନ୍ୟୁ ହେଉଛି। ଲୋକେ ମଧ୍ୟ ଭାରି ଆନନ୍ଦରେ ପଖାଳ ଖାଉଛନ୍ତି। ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଜଗନ୍ନାଥଙ୍କ ପାଖରେ ବି ପଖାଳ ଭୋଗ ଲାଗି ହୋଇଥାଏ। ଯେତେ ଯାହା ଖାଇଲେ ମଧ୍ୟ ପଖାଳ ଖାଇଲେ ମନକୁ ଶାନ୍ତି ମିଳିଥାଏ। ଖଟିଖିଆର ଭାତ ହାଣ୍ଡିରୁ ସୌଖିନ ହୋଟେଲ ପର୍ଯ୍ୟନ୍ତ ଏବେ ପଖାଳର ଚାହିଦା ଢେର। ବର୍ତ୍ତମାନର ଅତ୍ୟାଧୁନିକ ଖାଦ୍ୟ ମଧ୍ୟରେ ନିଜର ମହକ ହରାଇନି ପଖାଳ। ଆଉ ପଖାଳରେ ଦହି, ଆମ୍ବ ଏବଂ ପୋଦିନା ଚଟଣି, ତା ସାଙ୍ଗକୁ ବଡ଼ିଚୁରା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ମାଛ ଭଜା ଏବଂ ଶାଗ, 9 ତିଅଣ 6 ଭଜା ସହିତ ଆଜି ରାଜ୍ୟବାସୀ ପଖାଳ ଦିବସ ପାଳିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ୟୁଥ୍ ହଷ୍ଟେଲରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, କେମିତି ପାଳୁଛନ୍ତି ସମସ୍ତେ ଆଜି ପଖାଳ?
ନିହାତି ପକ୍ଷେ ରାଧେଶ୍ୟାମ, ଆମେ କହିବା ଆଜି ବିଶ୍ୱ ପଖାଳ ଦିବସ ସାରା ବିଶ୍ୱ ପାଳୁଛି। ଏନେଇ ଓଡ଼ିଆଙ୍କ ଖାଦ୍ୟ ବିଶ୍ୱର କୋଣ ଅନୁକୋଣରେ ମଧ୍ୟ ପରିଚିତ ହେଇଛି। ଏନେଇ ପୁରୀ ୟୁଥ୍ ହଷ୍ଟେଲ ପରିସରରେ ଯାହାକି ରାଷ୍ଟ୍ରୀୟ ସେବା ଟ୍ରଷ୍ଟ ପକ୍ଷରୁ ଏକ ପଖାଳ ଦିବସକୁ ଆୟୋଜନ କରାଯାଇଛି। ଏଥିରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗ ଦେଇଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭି ସ୍ୱାଗତ କରୁଛି। କ'ଣ କହିବେ ଯେ ଆଜି ପଖାଳ ଦିବସ, ସାରା ବିଶ୍ୱ ପାଳୁଛି ପଖାଳ, ଓଡ଼ିଆଙ୍କ ଖାଦ୍ୟ ବିଶ୍ୱରେ ମଧ୍ୟ ପରିଚିତ ହେଇଛି?
ଏକଦମ ଠିକ୍ କଥା କହିଲେ। ପଖାଳ ଦିବସରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଆପଣ ଜାଣିଥାନ୍ତୁ ଏଇ ଯେଉଁ ପଖାଳ ଆସିଲା କେଉଁଠୁ, ଏକୁ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଭଗବାନ ଯିଏ ଆମର, ସେ ରେଗୁଲାର ପଖାଳ ଖାଆନ୍ତି। ଆମେ କିନ୍ତୁ ଏଇ ଗରମ ଦିନେ ଖାଉ, ସେ ରେଗୁଲାର ପଖାଳ ଖାଆନ୍ତି। ଏ ପଖାଳର ଏତେ ଚମତ୍କାରିତା ଅଛି, ଏତେ ଔଷଧୀୟ ଗୁଣ ଅଛି, ଯିଏ ଖାଇବ ସେ ଜାଣିବ, ଦେଖିଲେ ହେବନି କି ଶୁଣିଲେ ହେବନି, ଯିଏ ଖାଇବ ତାର ଉପକାରିତାଟା ସେ ନିଜେ ହିଁ ଜାଣିବ। ତେଣୁ ମୋର ଅନୁରୋଧ, ଆଜିର ଦିବସଟାକୁ ସମସ୍ତେ ପାଳନ କରନ୍ତୁ ଏବଂ ଆମର ଓଡ଼ିଆ ଘରେ, ବିଶେଷ କରି ଓଡ଼ିଆ ଘରେ ସମସ୍ତେ ପଖାଳ ଖାଇବା ଅଭ୍ୟାସ କରନ୍ତୁ। ପଖାଳର ବି ଔଷଧୀୟ ଗୁଣ ଅଛି, ତାର କିଛି ସାଇଡ଼୍ ଇଫେକ୍ଟ ନାହିଁ, ତା ଦେହରେ ନା ଡାଇବେଟିସ୍ ହେବ ନା ବ୍ଲଡ଼ ପ୍ରେସର ହେବ।
ପଖାଳ ସାଙ୍ଗକୁ ଏମିତି ଆପଣଙ୍କୁ କ'ଣ ରୁଚି ସବୁ ରହିଛି ଯେ ପଖାଳ ସାଙ୍ଗକୁ?
ପଖାଳ ସାଙ୍ଗରେ ଆଜି ଆମ ସୋମବାର, ଆଜି ଆମର ବିନା ପିଆଜ ରସୁଣରେ ପୁରା ଭେଜିଟେରିଆନ୍ ମାନେ ଯେଉଁମାନେ ଶାକାହାରୀ ଲୋକ ଖାଇବେ ଆଜି। ତା ଦେହରେ ଆମର ଆଳୁ ବାଇଗଣ ଚକଟା ହେଇଛି, ଶାଗ ହେଇଛି, ବଡ଼ି ଚୁରା ହେଇଛି, ଛୁଇଁ ଭଜା ହେଇଛି, ପୁରା ଶାକାହାରୀ, ପିଆଜ ରସୁଣ ଜମା ବ୍ୟବହାର ହେଇନି। ତେଣୁ ଆଜି ସୋମବାର ଯେହେତୁ ଅଛି, ଆମର ଯେଉଁମାନେ ଏଠିକି ଆସିଛନ୍ତି ସମସ୍ତେ ସୋମବାର ଭକ୍ତମାନେ ସମସ୍ତେ ଆଜି ଏଇ ପଖାଳ ଦିବସରେ ଅଂଶଗ୍ରହଣ କରିବେ, ପଖାଳ ଖାଇବେ।
ନିଶ୍ଚିତ ଭାବେ ଆମ ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, କାରଣ ଏଠାରେ ଦହି ପଖାଳ ପ୍ରସ୍ତୁତ ହେଇକି ରହିଛି। କାରଣ ଲେମ୍ବୁ ପତ୍ର ସହିତ ଦହି ଏବଂ ଅଦା ବିଭିନ୍ନ ଯାହାକି ସାମଗ୍ରୀ ରହିଛି ସୁସ୍ୱାଦୁ କରିବା ଲାଗି ରାଷ୍ଟ୍ରୀୟ ସେବା ଟ୍ରଷ୍ଟ ପକ୍ଷରୁ ଏସବୁ ଆୟୋଜନ କରାଯାଇଛି। ଆମ ସହିତ ସଦସ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ଆଜି ପଖାଳ ଦିବସ ପାଳନ କରାଯାଉଛି, କେମିତି ରହିଛି ପଖାଳ ଦିବସ? କାରଣ ବିଧାୟକ ଠାରୁ ଆରମ୍ଭ କରି ସାଧାରଣ ଲୋକେ ସମସ୍ତେ ଆଜି ଏହି ପଖାଳ ଦିବସରେ ଯୋଗ ଦେଇଛନ୍ତି।
ନିଶ୍ଚୟ ବହୁତ ଭଲ ଅଛି ପଖାଳ ଦିବସ। ଏଇଟା ଆମର ରାଷ୍ଟ୍ରସେବା ଟ୍ରଷ୍ଟ ତରଫରୁ ଆମେ ପ୍ରତିବର୍ଷ ପାଳନ କରୁଛୁ। ଏଇଟା ହେଲା ଓଡ଼ିଶା ମାଟିର ପ୍ରିୟ ଖାଦ୍ୟ। ଓଡ଼ିଆଙ୍କର ପ୍ରତି ଘର ଘରର ପଖାଳ ହେଲା ସମସ୍ତଙ୍କର ଫେଭରାଇଟ୍। ଆଉ ସେଥିପାଇଁ ଏଇଟା ବିଶ୍ୱ ଦରବାରର ନୁହଁ, ଏଇଟା ଓଡ଼ିଶାର ହିଁ ପଖାଳ। ଏଇ ଓଡ଼ିଶାରୁ ହିଁ ଏଇଟା ବିଶ୍ୱରେ ଠିଆ ହେଇ ଥୁଆ ହେଇଛି। କିନ୍ତୁ ଆମ ଓଡ଼ିଆମାନଙ୍କର ପ୍ରତି ହୃଦୟର ଯଦି ବେଶୀ କିଛି ଭଲ ଲାଗେ, ତାଙ୍କୁ ପଖାଳ ହିଁ ଭଲ ଲାଗେ।
କ'ଣ କହିବେ ଆପଣ ପଖାଳ ଦିବସରେ ମଧ୍ୟ ଯୋଗ ଦେବା ପାଇଁ ଆସିଛନ୍ତି?
ମୋତେ ଏଇଠି ଇନଭାଇଟ୍ କରାଯାଇଛି ତ ମ୍ୟାଡ଼ାମ୍ ରାଷ୍ଟ୍ରସଭା ତରଫରୁ। ତ ପଖାଳ ହେଲା ଆମର ଓଡ଼ିଆଙ୍କର ପ୍ରିୟ ଖାଦ୍ୟ, ପ୍ରତି ଘରେ ଘରେ, ପ୍ରତି ଘରରେ ମାନେ ସମସ୍ତେ ଭଲ ପାଆନ୍ତି। ଆଉ ଆମର ଜଗନ୍ନାଥ ସ୍ୱୟଂ ପଖାଳକୁ ହିଁ ବହୁତ ଭଲ ପାଆନ୍ତି। ତେଣୁକରି ଆମର ଏ ଓଡ଼ିଶାରେ ସାରା ୱାର୍ଲଡରେ ମଧ୍ୟ ଫେମସ୍ ପଖାଳ। ତ ଏଇଟା ଆମେ
ଆଜି ପଖାଳ ସାଙ୍ଗକୁ କ'ଣ ହେଲେ ଜମିବ?
ଆଜି ପଖାଳ ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ନିଶ୍ଚିତ ଭାବରେ ପଖାଳଟା ଆମର ଓଡ଼ିଆଙ୍କର ଅତି ପ୍ରିୟ ଖାଦ୍ୟ, କାହିଁକିନା ଆମର ପ୍ରଭୁ ଜଗନ୍ନାଥଙ୍କର ଏଇଟା ପ୍ରିୟ ଖାଦ୍ୟ ଅଛି। ତ ଆମର ଯେତେବେଳେ ଏବେ ଖରାଦିନ ସିଜନଟା 20 ତାରିଖରୁ ଯେଉଁ ଆମେ କରୁ ପଖାଳ ଦିବସଟା ଆମର ଷ୍ଟାର୍ଟ ହେବାକୁ ଯାଉଛି ଖରାଦିନଟା। ଆଉ ଖରାଦିନରେ ବିଶେଷତଃ ପଖାଳ ଖାଇବାର ମଜାଟା ତ ବହୁତ ବଢ଼ିଆ। ଆଉ ତାପରେ ନ୍ୟୁଟ୍ରିସନାଲ୍ ଭ୍ୟାଲୁ କଥା କହିବା ତ ପଖାଳରେ ଇଭିନ୍ ସମସ୍ତେ ପ୍ରୁଭ୍ ହେଇସାରିଲାଣି କି ପଖାଳର ସବୁଠୁ ବେଶୀ ନ୍ୟୁଟ୍ରିସନାଲ୍ ଭ୍ୟାଲୁ ଅଛି। ବହୁତ କିଛି ପଖାଳ ଦ୍ୱାରା ଆମର ହେଇପାରୁଛି, ଯେଉଁଟାକି ଆମର ସମସ୍ତଙ୍କର ଗୋଟିଏ ପ୍ରିୟ ଖାଦ୍ୟ। ଆଜି ଆମର ବିଶ୍ୱରେ ବି ପଖାଳର ବଡ଼ ବଡ଼ ହୋଟେଲ ଗୁଡ଼ାକରେ ବି ପଖାଳର ରିସେପ୍ଟ ଗୁଡ଼ାକ ହେଇଛି, ଯେଉଁଟାକି ସମସ୍ତଙ୍କର ପଖାଳଟାକୁ ଏକ୍ସେପ୍ଟ କରିଲେଣି କି ଏଇଟା ଗୋଟେ ଆମର ପାଇଁ ଗୋଟେ ବହୁତ ଭଲ ନ୍ୟୁଟ୍ରିସନାଲ ଖାଦ୍ୟଟା। ଆଉ ନିଶ୍ଚିତ ଆଗି ଯେଉଁ ଆମର ଏଇ ପଖାଳ ଦିବସଟା କରାଯାଇଛି ୟୁଥ୍ ହଷ୍ଟେଲ ପରିସରରେ, ଏଇଟା ଆମର ଓଡ଼ିଆମାନଙ୍କୁ ଏକଜୁଟ କରିବାର ଗୋଟେ ଅଛି। ଆଉ ପଖାଳର ଖାଇବା
ନିହାତି ଭାବେ ରାଶି ଆମେ ଶୁଣୁ ଦେଖୁଥିବେ ବା ଦୃଶ୍ୟ ମଧ୍ୟ, ପଖାଳ ସାଙ୍ଗକୁ ଅନେକ ସୁସ୍ୱାଦୁ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ରହିଛି। ପୋଟଳ ଭଜା ଏବଂ ଶାଗ, ଡାଲି, ସବୁ ପ୍ରକାର ଯାହାକି ସୁସ୍ୱାଦୁ ବ୍ୟଞ୍ଜନ ରହିଛି, ଛୁଇଁ ଆଳୁ ତରକାରୀ ଠାରୁ ଆରମ୍ଭ କରି
ବ୍ୟଞ୍ଜନ ସହିତ ଆଜି ପଖାଳ ଦିବସ। ପଖାଳ ଦିବସ, ପଖାଳର ମଜା ଉଠାଉଛନ୍ତି ସମସ୍ତେ। ସାଧାରଣ ଲୋକ, ନେତା ହୁଅନ୍ତୁ, କୌଣସି ପ୍ରତିନିଧି ହୁଅନ୍ତୁ ବା ସମସ୍ତେ ଏକତ୍ରିତ ହୋଇ ମିଳିତ ଭାବରେ ଆଜି ପଖାଳ ଦିବସକୁ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପିଣ୍ଟୁ ସାହୁ ପୁରୀରୁ ଅଧିକ ସୂଚନା ଦେଉଥିଲେ।